ଅନୀତି ଦ୍ୱାରା ଧନ ସଂଗ୍ରହ କର ନାହିଁ। ଅନୀତି ଦ୍ୱାରା ସଞ୍ଚୟ କରାଯାଇଥିବା ଧନ କେବେ ଆନନ୍ଦଦାୟକ ହୋଇନଥାଏ, ସେସବୁ ନଷ୍ଟ ହୋଇଯାଇଥାଏ। ତାହା ନଷ୍ଟ ହୋଇଯିବା ପରେ ଲୋକେ କାନ୍ଦନ୍ତି, ମୁଣ୍ଡ ପିଟନ୍ତି, ଏପରିକି ପାଗଳ ମଧ୍ୟ ହୋଇଯାଆନ୍ତି। ତଥାପି ନିଜ ଭୁଲକୁ ସ୍ୱୀକାର କରନ୍ତି ନାହିଁ। ମୋର ସଞ୍ଚିତ ଧନ ନଷ୍ଟ ହେଲା ପରେ ଯଦି ମୋତେ ଏତେ ଦୁଃଖ ଲାଗୁଛି, ଏକଥା ମୁଁ ଯେତେବେଳେ ଅନ୍ୟର ଧନକୁ ଅନଧିକାର ଗ୍ରହଣ କରିଥିଲି, ସେତେବେଳେ ତାଙ୍କୁ ମଧ୍ୟ ସେତିକି ଦୁଃଖ ହୋଇଥିବ। ତେବେ ବୁଝୁଥିବା ବ୍ୟକ୍ତି କେବେ ଅପହରଣ ଭଳି ଅନ୍ୟାୟ କରିବାକୁ ତତ୍ପର ହେବ ନାହିଁ। ଯେ ପର୍ଯ୍ୟନ୍ତ ମନୁଷ୍ୟଠାରେ ଏ ପ୍ରକାର ଆତ୍ମଭାବର ଅଭାବ ରହିବ, ସେ ପର୍ଯ୍ୟନ୍ତ ସେ ବାସ୍ତବିକ ଉନ୍ନତିର ଶିଖରରେ ଚଢ଼ିପାରିବ ନାହିଁ। ଅପାର ଧନର ସ୍ୱାମୀ ହେଲା ପରେ ମଧ୍ୟ କେହି ସୁଖ ଓ ଶାନ୍ତି ପାଇପାରେ ନାହିଁ। ଅନାଚାର ଓ ଅତ୍ୟାଚାର ଦ୍ୱାରା ସଂଗ୍ରହ କରାଯାଇଥିବା ଧନ ଦ୍ୱାରା କ'ଣ କେହି ସୁଖୀ ରହିପାରିଛି? ଯେଉଁ ବ୍ୟକ୍ତିର କର୍ମ ଶୁଭ ଏବଂ ଯାହାର ଲକ୍ଷ୍ୟ ଉତ୍ତମ, ସେ ନିଜର ସମ୍ପୂର୍ଣ୍ଣ ସମ୍ପତ୍ତି ତ୍ୟାଗ କରିଦେଲେ ମଧ୍ୟ ତାଙ୍କୁ ଦୁଃଖ ହୋଇନଥାଏ। ତାଙ୍କ ସୁଖର ସାମଗ୍ରୀ ସବୁଠି ଏକତ୍ର ହୋଇ ରହିଥାଏ। ପରିଶ୍ରମ ଓ ସଚ୍ଚୋଟତା ପୂର୍ବକ ଉଚିତ ପ୍ରଯତ୍ନ ଦ୍ୱାରା ପ୍ରାପ୍ତ ହୋଇଥିବା ଧନ ଫଳୀଭୂତ ହୋଇଥାଏ। ଅନ୍ୟାୟ ଦ୍ୱାରା ଉପାର୍ଜିତ ଧନ ଯେତେ ଶୀଘ୍ର, ଯେତେ ଅଧିକ ମାତ୍ରାରେ ଏକତ୍ର ହୋଇଥାଉ ନା କାହିଁକି, ତାହା ରୋଗ, ଶୋକ, ଚୋରି, ବିପତ୍ତି, ରାଜଦଣ୍ଡ, ହାନି ଆଦି ଦୁର୍ଭାଗ୍ୟଜନିତ ଅନେକ ପ୍ରକାର ଦୁଃଖ ଦେଇ ନଷ୍ଟ ହୋଇଯିବ। ଅଖଣ୍ଡ ଜ୍ୟୋତି, ଜୁନ 1949।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।